Hello everyone, good morning to all of you and welcome to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଲେଖା ଓ ଲେଖକ ଉପରେ, ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ନିହାତି ଭାବେ ଦୁଇରୁ ତିନୋଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖିନେବା, ଏଥିରେ 50 କୋଶ୍ଚିନ୍ ରହିଛି, 50ଟା କୋଶ୍ଚିନ୍ ରହିଛି, MCQ type question. ତ ଆପଣ 50ରୁ କେତେ ସ୍କୋର କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଆମେ ଫଟାଫଟ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ 50ରୁ କେତେ ସ୍କୋର କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି ଅଟେ? ଉତ୍କଳ ଗାଥାକୁ କିଏ ଲେଖିଛନ୍ତି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଭକ୍ତଚରଣ ଦାସ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗୋପୀନାଥ ମହାନ୍ତି। ତ ଉତ୍କଳ ଗାଥା ପୁସ୍ତକକୁ ଲେଖିଛନ୍ତି କିଏ? ମଧୁସୂଦନ ରାଓ। ଅପସନ୍ ନମ୍ବର ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି, ନିର୍ଝରିଣୀ ପୁସ୍ତକ କିଏ ଲେଖିଛନ୍ତି? ନିର୍ଝରିଣୀ ପୁସ୍ତକକୁ କିଏ ଲେଖିଛନ୍ତି? ତ ଦେଖନ୍ତୁ, ମଧୁସୂଦନ, ନନ୍ଦକିଶୋର, ଫକୀରମୋହନ ନା ଭକ୍ତଚରଣ ଦାସ? ତ ନିର୍ଝରିଣୀ ପୁସ୍ତକର ରଚୟିତା ହେଉଛନ୍ତି କିଏ? ନନ୍ଦକିଶୋର ବଳ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଜଗନ୍ନାଥ ଦାସ ଲେଖିଛନ୍ତି? ଜଗନ୍ନାଥ ଦାସଙ୍କ ଦ୍ୱାରା କେଉଁଟା ଲେଖାଯାଇଛି? ଜଗମୋହନ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ନା ରସଲେଖା? ତ ଦେଖନ୍ତୁ, ଆମର ଜଗନ୍ନାଥ ଦାସ ଲେଖିଛନ୍ତି ଶ୍ରୀମଦ୍ ଭାଗବତ ବା ଓଡ଼ିଆର ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ନେକ୍ସଟ ରହିଛି, ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତା କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ନା ଅରକ୍ଷିତ ଦାସ? ତ ମହିମଣ୍ଡଳ ଗୀତାକୁ ଲେଖିଛନ୍ତି କିଏ? ଅରକ୍ଷିତ ଦାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହରଙ୍କ କୃତି ଅଟେ? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ଚିଲିକା, କୀଚକବଧ, ବସନ୍ତ ଗାଥା ନା କନକଲତା? ତ ଦେଖନ୍ତୁ, ଆମର ଗଙ୍ଗାଧର ମେହର ଲେଖିଛନ୍ତି କେଉଁଟା ନା କୀଚକବଧକୁ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଚିଲିକାକୁ ଲେଖିଛନ୍ତି ରାଧାନାଥ ରାୟ। ବସନ୍ତ ଗାଥା ଲେଖିଛନ୍ତି କିଏ? ଆମର ମଧୁସୂଦନ ରାଓ। କନକଲତା ନନ୍ଦକିଶୋର ବଳ। ଦେଖନ୍ତୁ, ନେକ୍ସଟ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ବିଦଗ୍ଧ ଚିନ୍ତାମଣିକୁ କିଏ ଲେଖିଛନ୍ତି? ତ ଉପେନ୍ଦ୍ର ଭଞ୍ଜ ଅଛି, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ବିଦଗ୍ଧ ଚିନ୍ତାମଣିକୁ ଲେଖିଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ରହିଛି, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ଗଙ୍ଗାଧର ମେହର, ଭକ୍ତଚରଣ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ତ ମନବୋଧ ଚଉତିଶାକୁ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଲେଖିଛନ୍ତି ମନବୋଧ ଚଉତିଶା। ନେକ୍ସଟ ରହିଛି, ଶର୍ମିଷ୍ଠା କାବ୍ୟଟି କାହା ଦ୍ୱାରା ରଚିତ? ଶର୍ମିଷ୍ଠା କାବ୍ୟଟା କିଏ ଲେଖିଛନ୍ତି? ନନ୍ଦକିଶୋର, ଫକୀରମୋହନ, ଗଙ୍ଗାଧର ନା ଭକ୍ତଚରଣ? ତ ଦେଖନ୍ତୁ, ଶର୍ମିଷ୍ଠା କାବ୍ୟଟିକୁ ଲେଖିଛନ୍ତି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ। ନେକ୍ସଟ ରହିଛି, ବସନ୍ତ ଗାଥା କାହାର ବିଶିଷ୍ଟ କୃତି ଥିଲା? ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଛି। ବସନ୍ତ ଗାଥାକୁ କିଏ ଲେଖିଛନ୍ତି? ବସନ୍ତ ଗାଥାକୁ ଲେଖିଛନ୍ତି ମଧୁସୂଦନ ରାଓ। ସେ ବସନ୍ତ ଗାଥା ଲେଖିଛନ୍ତି, ଉତ୍କଳ ଗାଥା ଲେଖିଛନ୍ତି ଆଉ କୁସୁମାଞ୍ଜଳି ଲେଖିଛନ୍ତି। କୁସୁମାଞ୍ଜଳି ଆମର 2021 ଏକ୍ଜାମରେ 2 ମାସ ତଳେ ଯେଉଁ ହେଇଥିଲା, 2-3 ମାସ ତଳେ, ସେଥିରେ କୁସୁମାଞ୍ଜଳି ଆସିଥିଲା। କୁସୁମାଞ୍ଜଳି ପୁସ୍ତକ ମଧ୍ୟ ସେ ଲେଖିଛନ୍ତି। ନେକ୍ସଟ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ତ ପରଜା, ମାମୁଁ, ବାଇନନାଙ୍କ ବୁଜୁଳି, ମନଶିକ୍ଷା। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁଟା ଲେଖିଛନ୍ତି? ସେଠି ଲେଖିଛନ୍ତି ପରଜାକୁ ଗୋପୀନାଥ ମହାନ୍ତି ଲେଖିଛନ୍ତି। ନେକ୍ସଟ ରହିଛି, ଡାକ ମୁନ୍ସିର ଲେଖକ କିଏ? ଡାକ ମୁନ୍ସି କିଏ ଲେଖିଛନ୍ତି? ତ ଏଇଠି କରେକ୍ଟ ଆନ୍ସର ଦେଖନ୍ତୁ, ଗୋପୀନାଥ ଅଛି, ଫକୀର ମୋହନ, ଗୋପାଳଚନ୍ଦ୍ର ପ୍ରହରାଜ, ଭୀମ ଭୋଇ। ତ ଡାକ ମୁନ୍ସିକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ରହିଛି, ବାଲେଶ୍ୱର ରାହାଜାନୀର ଲେଖକ କିଏ? ବାଲେଶ୍ୱରୀ ରାହାଜାନୀ। ତ ଗୋପାଳଚନ୍ଦ୍ର, ଗୋପୀନାଥ, ଫକୀର ମୋହନ ନା ଭୀମ ଭୋଇ? ତ ବାଲେଶ୍ୱର ରାହାଜାନୀ ଲେଖିଛନ୍ତି ଫକୀର ମୋହନ ସେନାପତି। ମାମୁର ଲେଖକ କିଏ? ମାମୁର ଲେଖକ ମଧ୍ୟ ଆପଣମାନେ କିଏ ନା ଫକୀର ମୋହନ ସେନାପତି ହିଁ ମାମୁକୁ ଲେଖିଛନ୍ତି। ନେକ୍ସଟ ରହିଛି, ନୀଳାଦ୍ରି ଶତକ କାହାର ଲେଖା? ନୀଳାଦ୍ରି ଶତକ କିଏ ଲେଖିଛନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ। ନୀଳାଦ୍ରି ଶତକ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ନେକ୍ସଟ ରହିଛି, କଳା କୌତୁକ କାହାର ଲେଖା? କଳା କୌତୁକ କାହାର ଲେଖା? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ କଳା କୌତୁକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ନେକ୍ସଟ ରହିଛି, ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ଏଇଟା ଆମର 2021ର CHTରେ ଆସିଥିଲା। ତ ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ତ ଦେଖନ୍ତୁ, ରସକଲ୍ଲୋଳକୁ ଲେଖିଛନ୍ତି କିଏ? ଦୀନକୃଷ୍ଣ ଦାସ ଲେଖିଛନ୍ତି। ଦୀନକୃଷ୍ଣ ଦାସ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଫକୀର ମୋହନ ସେନାପତିଙ୍କ ବିଶିଷ୍ଟ କୃତି? ତ ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ତ ଏଇଠି ଆମର ଚାରିଟା ରହିଛି: ପ୍ରାୟଶ୍ଚିତ, କନକଲତା, ଲାବଣ୍ୟବତୀ, ମଥୁରା ମଙ୍ଗଳ। ତ କନକଲତାକୁ, ସରି, ପ୍ରାୟଶ୍ଚିତକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ପ୍ରାୟଶ୍ଚିତ ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ପ୍ରେମ ସୁଧାନିଧି, ବିଚିତ୍ର ରାମାୟଣ, ଶୂନ୍ୟ ସଂହିତା, ଚମ୍ପୁ। ତ ଆମର ଲେଖିଛନ୍ତି କିଏ? ଲେଖିଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଲେଖିଛନ୍ତି କ'ଣ ନା ପ୍ରେମ ସୁଧାନିଧି। ପ୍ରେମ ସୁଧାନିଧି ପୁସ୍ତକକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଛି, ନନ୍ଦକିଶୋର ବଳଙ୍କ କେଉଁଠି କୃତି ଅଟେ? କେଉଁଟା ନନ୍ଦକିଶୋର ବଳ ଲେଖିଛନ୍ତି ସେ ପଚାରିଛି। ଏଇଟା ମଧ୍ୟ ଆମର 2021 ଏକ୍ଜାମରେ ଆସିଥିଲା। ତ ନନ୍ଦକିଶୋର ବଳ ଲେଖିଛନ୍ତି କେଉଁଟା ନା କନକଲତା। କନକଲତାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ବସନ୍ତ ଗାଥା ମଧୁସୂଦନ ରାଓ, କୀଚକବଧ ଗଙ୍ଗାଧର ମେହର, ଚିଲିକା ରାଧାନାଥ ରାୟ। ତ ଏଠି ନନ୍ଦକିଶୋର ବଳଙ୍କୁ ପଚାରିଛି। ଏଇଟା option number D Kanaklata correct answer. Next ରହିଛି, କେଉଁଠି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ଭକ୍ତଚରଣ ଦାସ କେଉଁଟା ଲେଖିଛନ୍ତି? ଲାବଣ୍ୟବତୀ, ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି ନା ମଥୁରା ମଙ୍ଗଳ? ତ ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳ। ଆଉ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର, ବୈଦେହୀଶ ବିଳାସ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ ମଧ୍ୟ ଉପେନ୍ଦ୍ର ଭଞ୍ଜ। ତ ଆମର କରେକ୍ଟ ଆନ୍ସର ହେଉଛି ମଥୁରା ମଙ୍ଗଳ। ନେକ୍ସଟ ରହିଛି, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ମାମୁଁ, ହରିଜନ, ଆମ ଘରର ହାଲଚାଲ, ଦାଦି ବୁଢ଼ା। ତ ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଆମ ଘରର ହାଲଚାଲ। ଆମ ଘରର ହାଲଚାଲ, ଏଠି ହାଲଚାଲ ଛାଡ଼ି ଦେଇଛି। ଆମ ଘରର ହାଲଚାଲ ପୁସ୍ତକକୁ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ବାକି ଅପସନ୍ ମାମୁଁକୁ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ହରିଜନ ଆଉ ଦାଦି ବୁଢ଼ା ଏ ଦୁଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। କେଉଁଟି ଭୀମ ଭୋଇଙ୍କର ଲେଖା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ତ ଦେଖନ୍ତୁ, ସ୍ତୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସତରଙ୍ଗ, ରସିକ ହାରାବଳୀ। ତ ଭୀମ ଭୋଇ ଲେଖିଛନ୍ତି କେଉଁଟା? ସ୍ତୁତି ଚିନ୍ତାମଣି ପୁସ୍ତକକୁ ଲେଖିଛନ୍ତି ଭୀମ ଭୋଇ। ବାକି ରହିଲା ସୁନା ବୋହୂ, ସୁନା ବୋହୂ ଲେଖିଛନ୍ତି ଫକୀର ମୋହନ ସେନାପତି। ଅବନା ରସତରଙ୍ଗ, ରସିକ ହାରାବଳୀ ଏ ଦୁଇଟାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ତ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଗୋପୀନାଥ ମହାନ୍ତିଙ୍କ ଲେଖା କେଉଁଟି? ପରଜା, ମାମୁଁ, ବାଇନନାଙ୍କ ବିଜୁଳି, ମନଶିକ୍ଷା। ଗୋପୀନାଥ ମହାନ୍ତି, ଏଇଟା ରିପିଟ୍ ହେଇଛି। ଏଇଟା ପରଜାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ଲେଖକଙ୍କର ଅଟେ? ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଛନ୍ତି? ଏକଦମ ଇଜି କୋଶ୍ଚିନ୍। ତ ଲକ୍ଷ୍ମୀ ନାରାୟଣ ବଚନିକା ଲେଖିଛନ୍ତି କିଏ ନା ସାରଳା ଦାସ। ସାରଳା ଦାସ ଲେଖିଛନ୍ତି ଲକ୍ଷ୍ମୀ ନାରାୟଣ ବଚନିକା। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ତ ଉଡ଼ନ୍ତା ଖଇ, ଅଜାନାତି କଥା, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି ଉଡ଼ନ୍ତା ଖଇ ପୁସ୍ତକକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ବାକି ରହିଲା ଅଜାନାତି କଥା, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା, ଏ ତିନିଟା ଯାକ ଲେଖିଛନ୍ତି ଫକୀର ମୋହନ ସେନାପତି। ଏହା ମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ବିଲଙ୍କା ରାମାୟଣ, ବୈଦେହୀଶ ବିଳାସ, ସ୍ତୁତି ଚିନ୍ତାମଣି, ଭାଗବତ। ତ ଏହା ମଧ୍ୟରୁ କିଏ ଲେଖିଛି ଜଗନ୍ନାଥ ଦାସ? ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତକୁ ଲେଖିଛନ୍ତି ଜଗନ୍ନାଥ ଦାସ। ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ, ସ୍ତୁତି ଚିନ୍ତାମଣିକୁ ଲେଖିଛନ୍ତି ଭୀମ ଭୋଇ। ଏହା ମଧ୍ୟରୁ କେଉଁଟି ସାରଳା ଦାସଙ୍କର? ସାରଳା ଦାସ କେଉଁଟା ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି କେଉଁଟା ନା ମହାଭାରତକୁ ଲେଖିଛନ୍ତି ସାରଳା ଦାସ। ସାରଳା ଦାସ ଲେଖିଛନ୍ତି ମହାଭାରତ ପୁସ୍ତକ। କେଉଁଟି ଫକୀର ମୋହନଙ୍କ ଲେଖା? ଏଇଟା ଆମେ ଏଇ କୋଶ୍ଚିନ୍ଟା ଆପଣମାନଙ୍କର 2021ରେ ଆମର ଆସିଥିଲା। ଏଇଟା ତ ଆମର ପ୍ରାୟଶ୍ଚିତ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ସାରଳା ଦାସଙ୍କର ଲେଖା କେଉଁଟି? ବିଲଙ୍କା ରାମାୟଣ, ରସିକ ହାରାବଳୀ, ଚଉତିଶା, ସ୍ତୁତି ଚିନ୍ତାମଣି।
ତ ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ବିଲଙ୍କା ରାମାୟଣକୁ ଲେଖିଛନ୍ତି କିଏ? ସାରଳା ଦାସ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ତ ବଗଲା ବଗଲି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ମୌନାମଣି, ନିର୍ବେଦ ସାଧନ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁସ୍ତକକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ବଗଲା ବଗଲି, ମୌନାମଣି ଏ ଦୁଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ନିର୍ବେଦ ସାଧନ ଭୀମ ଭୋଇ। କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, 6 ମାଣ 8 ଗୁଣ୍ଠ, ପରଜା ରାହୁଛାୟା। ତ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ବାକି 6 ମାଣ 8 ଗୁଣ୍ଠ ଲେଖିଛନ୍ତି ଫକୀର ମୋହନ ସେନାପତି। ପରଜା ରାହୁର ଛାୟା ଏଇଟା ଗୋପୀନାଥ ମହାନ୍ତି, ଏ ଦୁଇଟା ଲେଖିଛନ୍ତି। ନେକ୍ସଟ ରହିଛି ରାଣ୍ଡି ପୁଅ ଅନନ୍ତା କାହାର ଲେଖା? ରାଣ୍ଡି ପୁଅ ଅନନ୍ତା ଏ ପୁସ୍ତକକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଘାସ ଫୁଲ, ଏଇଟା ଘାସ ନାହିଁ, ଘାସ ଫୁଲ ହେବ। ଘାସ ଫୁଲର ଲେଖକ କିଏ? ଫକୀର ମୋହନ ସେନାପତି, ଗୋପୀନାଥ ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଭୀମ ଭୋଇ। ଘାସ ଫୁଲକୁ ଲେଖିଛନ୍ତି କିଏ? ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି ଘାସ ଫୁଲ ପୁସ୍ତକକୁ। ମହିମା ଗୋପନ ଓ ଭବିଷ୍ୟତ ମାଳିକା କାହାର ଲେଖା? ମହିମା ଗୋପନ ଓ ଭବିଷ୍ୟତ ମାଳିକା ଏଟାକୁ ଲେଖିଛନ୍ତି ଆମର ସନ୍ଥ କବି ଭୀମ ଭୋଇ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟାକୁ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ପ୍ରେମ ସୁଧାନିଧି। ଏଇଟା ରିପିଟ୍ ହେଇଯାଇଛି। କେଉଁଟି ଫକୀର ମୋହନଙ୍କ ଲେଖା? ବୀରେଇ ବିଶାଳ, ପାଳଭୂତ, ଝୋଟ, ଘାସ ଫୁଲ। ତ ଆମର ଫକୀର ମୋହନ ସେନାପତି ଲେଖିଛନ୍ତି ବୀରେଇ ବିଶାଳ। ବାକି ଝୋଟ, ଘାସ ଫୁଲ, ପାଳଭୂତ ଏସବୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟାକୁ ଲେଖିଛନ୍ତି କିଏ ନା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ସୁଭଦ୍ରା ପରିଣୟର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଜଗନ୍ନାଥ ଦାସ, ସାରଳା ଦାସ। ତ ଦେଖନ୍ତୁ, ସୁଭଦ୍ରା ପରିଣୟ ପୁସ୍ତକକୁ ଲେଖିଛନ୍ତି କିଏ? ଏଟାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟ। ନେକ୍ସଟ ରହିଛି ପାଠୋଇ ବୋହୂ କାହାର ଲେଖା? ପାଠୋଇ ବୋହୂ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି। ବିଚିତ୍ର ରାମାୟଣ କାହାର ଲେଖା? ବିଚିତ୍ର ରାମାୟଣକୁ ଲେଖିଛନ୍ତି କିଏ? ଆମର ଆଦିକବି ସାରଳା ଦାସ ଲେଖିଛନ୍ତି ବିଚିତ୍ର ରାମାୟଣ। ବିଲଙ୍କା ରାମାୟଣ ସାରଳା ଦାସ ଲେଖିଛନ୍ତି। ନେକ୍ସଟ ରହିଛି ମନ ଗହୀରର ଚାଷ କାହାର ଲେଖା? ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, ଫକୀର ମୋହନ, ଭୀମ ଭୋଇ। ତ ମନ ଗହୀରର ଚାଷ ପୁସ୍ତକକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ତ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ। ଏଇଟା ବି ରିପିଟ୍ ହେଇଯାଇଛି। ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ମାଧବ ମହାନ୍ତିଙ୍କ କନ୍ୟା ସୁନା ଏଟାକୁ ଲେଖିଛନ୍ତି କିଏ? ଏଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ରକୁ ଲେଖିଛନ୍ତି କିଏ? ତ ଏଇଟା ମଧ୍ୟ ଆପଣଙ୍କର ଫକୀର ମୋହନ ସେନାପତି ଲେଖିଛନ୍ତି ଗାରୁଡ଼ି ମନ୍ତ୍ର। ରେବତୀର ଲେଖକ କିଏ? ରେବତୀ ଗୋଟେ କ୍ଷୁଦ୍ର ଗଳ୍ପ, ଓଡ଼ିଆ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଏଇଟାକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି। ମାଟି ମଟାଳର ଲେଖକ କିଏ? ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମାଟି ମଟାଳକୁ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ। ଏହି ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଥିଲେ। ସ୍ତୁତି ଚିନ୍ତାମଣି ଏଇଟା ଆମେ ଡିସ୍କସନ୍ କରିଥିଲେ। ଏ କୋଶ୍ଚିନ୍ ଆମର ଓଏସଟେଟ୍ ଏକ୍ଜାମରେ ଆସିଥିଲା। ଏଇଟା ଆମର ଭୀମ ଭୋଇ ଲେଖିଛନ୍ତି। ତାପରେ ଦେଖନ୍ତୁ, ଏଇଠି ଫକୀର ମୋହନ ସେନାପତିଙ୍କ ରଚନା କେଉଁଠି, କେଉଁଟା ଫକୀର ମୋହନ ସେନାପତି ଲେଖିଛନ୍ତି? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ ଫକୀର ମୋହନ ସେନାପତି ଲେଖିଛନ୍ତି କେଉଁଟା? ପୂଜା ଫୁଲକୁ ଲେଖିଛନ୍ତି। ତ ମନେ ରଖନ୍ତୁ, ପୂଜା ଫୁଲ ଅଛି ଆଉ ଘାସ ଫୁଲ ଅଛି। ଘାସ ଫୁଲ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି। ଘାସ ଫୁଲକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ଆଉ ପୂଜା ଫୁଲକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଲେଖିଛନ୍ତି ପୂଜା ଫୁଲ ଆଉ ଘାସ ଫୁଲକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ବାକି ଅପସନ୍ ରହିଛି ନନାଙ୍କ ବସ୍ତାନି, ଏଇଟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଦାନା ପାଣି ଲେଖିଛନ୍ତି ଗୋପୀନାଥ ମହାନ୍ତି ଆଉ ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜ। ଏଇଟା ଆପଣଙ୍କର ପୂଜା ଫୁଲ ହେଉଛି ଫକୀରମୋହନ ସେନାପତି। ନେକ୍ସଟ ରହିଛି ଆପଣଙ୍କ ପାଇଁ, କେଉଁଟି ଭୀମ ଭୋଇଙ୍କ ରଚନା? ଚଣ୍ଡୀ ପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ।
ତ ଆମର ଭୀମ ଭୋଇ ଲେଖିଛନ୍ତି ଶ୍ରୁତି ନିଷେଧ ଗୀତାକୁ ଲେଖିଛନ୍ତି ଭୀମ ଭୋଇ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଲେଖା ଲେଖକ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।